ପୁଣି ଯୌତୁକ ଜୁଇରେ ଜଳିଗଲେ ନବବଧୂ। ମାତ୍ର ଟଙ୍କା 2 ଲକ୍ଷ ପାଇଁ ମାରିଦେଲେ କଅଁଳ କଢ଼ିକୁ। ଏଠି ବାପା କାନ୍ଦୁଛି, ମା ବି କାନ୍ଦୁଛି, ଆଉ କହୁଛନ୍ତି ଟଙ୍କା ପଇସା ସବୁ ଦେଇଥିଲୁ, ହେଲେ ଆମ ଝିଅକୁ ସବୁଦିନ ପାଇଁ ଶୁଆଇଦେଲେ ନିଆଁର ସେଜରେ। ଆମକୁ ମାଗିଥିଲେ 2 ଲକ୍ଷ ଟଙ୍କା, ହେଲେ ଆମେ ଟିକେ ସମୟ ମାଗିଥିଲୁ। ତେବେ କିଏ ଜାଣିଥିଲା ଏଇ ମାତ୍ର ଟଙ୍କା କେଇଟା ପାଇଁ ମୋ ଝିଅକୁ ଏଭଳି ନିର୍ମମ ଭାବେ ହତ୍ୟା କରିବା ବୋଲି। ତେବେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ର ପୁରୁଣାପଦ ଗାଁର ପ୍ରଦୀପ ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ପଟ୍ଟନାୟକଙ୍କ ସହ। ତେବେ ସୂଚନା ଅନୁସାରେ ଲକ୍ଷ୍ମୀପ୍ରିୟା ଢେଙ୍କାନାଳ ସଦର ଥାନା ଝୁମ୍ପୁଡ଼ିଆ ଗାଁର ଦେବୀ ପ୍ରସାଦ ମହାନ୍ତିଙ୍କୁ ଗତ 11 ତାରିଖରେ ବିବାହ କରିଥିଲେ। ହେଲେ ବାହାଘରକୁ ମାତ୍ର ପୁରିଥିଲା 24 ଦିନ। ହେଲେ ସେ ଟଙ୍କା ପାଇଁ ଏତେ ନୃଶଂସ ହୋଇଗଲେ ଯେ ଆମ ଝିଅର ବେକ ମୋଡ଼ି ତାକୁ ମାରିଦେଲେ। ଏଠି ବାପା କହୁଛନ୍ତି ମୋ ଝିଅ କେତେ କଷ୍ଟ ପାଇକି ମରିଥିବ, ହେଲେ ସେ ରାକ୍ଷସମାନଙ୍କ ପାଇଁ କ'ଣ କିଛି ଆଇନ ନାହିଁ? ଏମିତି କେତେ ଦିନ ଯୌତୁକ ଜୁଇରେ ଜଳୁଥିବେ ଗୋଟେ ପରେ ଗୋଟେ ନବବଧୂ?
ଗତ ଗୁରୁବାର ଦିନ ସନ୍ଧ୍ୟା 7ଟାରେ ମୋ ପୁଅ ଫୋନ୍ କରିଥିଲା ଝିଅ, ମୋ ଝିଅ ପାଖକୁ। କହିଲା ଝିଅ କ'ଣ ବୋଲି ଫୋନ୍ କଲାବେଳକୁ ଝିଅ କହିଲା ନନା ଏତିକି କହିଛି। ମୋ ପୁଅ କହିଲା ତାଙ୍କ ଭିତରେ ଘର ଭିତରେ ବିଶୃଙ୍ଖଳା ଭଳିଆ କ'ଣ ଶୁଭିଲା, ଖଡ଼ଖାଡ଼ ଏମିତି ଶୁଭୁଥିଲା। ପୁଅ ଦେଖିକି କହିଲା ତାଙ୍କ ଘର ଭିତରେ କ'ଣ ଗୋଟେ ଚାଲିଛି, ଦେଖିବା ଆଉ 15-20 ମିନିଟ୍ ପରେ ଫୋନ୍ କରିବି। ଆଉ କ'ଣ ଖଡ଼ଖାଡ଼ ସେମିତି ହେଉଥିଲା ବୋଲି ଶୁଭିଲା, କଥାବାର୍ତ୍ତା ଏପଟ ସେପଟ ଶୁଭୁଥିଲା। ଆଉ 15-20 ମିନିଟ୍ ଯାଉ ମୁଁ ଫୋନ୍ କରିବି। ଆଉ 20 ମିନିଟ୍ ପରେ ଫୋନ୍ କଲାବେଳକୁ ଧଇଲେନି। ତାପରେ ଆଉ ଥରେ କଲାବେଳକୁ କହିଲେ ତମ ଝିଅ ଚେତା ବୁଡ଼ି ଯାଇଛି, ଆମେ ଆଠଗଡ଼ ନେଉଛୁ, ତମେ ଯାଅ। ସେତେବେଳକୁ ମୋ ଝିଅ ନାହିଁ ଆଉ। ସେ ଏଇଠୁ ମାରି ଦେଇଛନ୍ତି, ଆମର ସନ୍ଧ୍ୟା ହେଲା ପୁରା ମାରି ଦେଇଛନ୍ତି। ତେଣୁକରି ଆମେ କେମିତି ସେ କଠୋର ଦଣ୍ଡ ପାଇବ, ଯେମିତି ଫାଶୀ ହେବ। ମୋତେ ଲୁହ ରକ୍ତ କନ୍ଦଉଛି। 20-21 ବର୍ଷର ଝିଅ ମୁଁ କେତେ କଷ୍ଟରେ ପାଳିଥିଲି, ସେ ଭଗବାନ ଜାଣନ୍ତି। ପ୍ରଭୁ ତାକୁ ଫାଶୀ ଦଣ୍ଡ ଭଗବାନ ଦିଅନ୍ତୁ, ତାକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ। ତାଙ୍କ ଶାଶୁ ଶ୍ୱଶୁର ତାର ସମସ୍ତଙ୍କୁ, ତା ନଣନ୍ଦ ଅଛନ୍ତି, ନଣନ୍ଦେଇ ନରସିଂହପୁର ଅଛନ୍ତି, ସେମାନେ ବି ତା ଏଇ ସପଟରେ ରହନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି, ତାଙ୍କର ଘର ଦ୍ୱାର କେଉଁଠି ଅଛି ଯାଇକି ତାଙ୍କୁ ଦେଖିକି ଉପଯୁକ୍ତ ଶାସ୍ତି, ଶାଶୁ ଶ୍ୱଶୁର ସେ ଦେବୀ ପ୍ରସାଦକୁ ତା ଭଉଣୀ ଭିଣେଇ ସମସ୍ତଙ୍କୁ ପଚରା ଉଚରା କରିକି ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ସେପଟେ କୁହାଯାଇଛି ଏତେ ନିୟମ ବାହାରୁଛି, ହେଲେ ଏଇ ଯୌତୁକ ପ୍ରଥା ଉପରେ କ'ଣ କିଛି ନିୟମ କାଟୁ କରୁନି ନା ଲୋକଙ୍କୁ ଦଣ୍ଡ ମିଳୁନି, ଯେଉଁଥିପାଇଁ ନା ଡର ଅଛି ନା ଭୟ ଅଛି। ଏମିତି ଜଣେ ଜଣେ ହୋଇ ନବବଧୂର ଜୀବନ ନେଉଛନ୍ତି। ବାପା ମା ଝିଅ ବାହା କରି ନିଜର ସବୁ ଜମାପୁଞ୍ଜି ସାରୁଛନ୍ତି, ଆଉ ସେପଟେ ଆହୁରି ଅଧିକ ଲୋଭରେ ଝିଅର ଜୀବନ ନେଉଛନ୍ତି ଶାଶୁଘର ଲୋକେ। ତେବେ ଆଗକୁ ଦେଖିବା ବାକି ରହିଲା ଏମାନଙ୍କୁ କି ପ୍ରକାରର ଦଣ୍ଡ ମିଳୁଛି ଆଉ ଲକ୍ଷ୍ମୀପ୍ରିୟାକୁ କେବେ ନ୍ୟାୟ ମିଳୁଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।